Hey guys, good evening to all. This is me Sushil. Welcome again our channel Smart Study. In this session today we will discuss square and square root and cube and cube root. ଦେଖିବା ଆମେ। So square and square root ଦେଖିବା। ଫାର୍ଷ୍ଟ ଆମେ जो ସ୍କୋୟାର ବାହାର କରିବା, ସ୍କୋୟାର ରୁଟ୍ ବାହାର କରିବା, ଫାର୍ଷ୍ଟ ତାର ଆମେ ଉତ୍ପାଦକୀକରଣ ଦ୍ୱାରା ବର୍ଗମୂଳ ନିରୂପଣ କରିବା। ଆମେ ବର୍ଗମୂଳ ନିରୂପଣ କରିବା ଫାର୍ଷ୍ଟ କୋଉ ମେଥଡରେ ନା ଉତ୍ପାଦକୀକରଣ ଦ୍ୱାରା। ଦେନ୍ ଆମେ ଦେଖିବା ଭାଗ କ୍ରିୟା ଦ୍ୱାରା। ପୁଣି ଆମେ ଦେଖିବା ସର୍ଟ ଟ୍ରିକ୍ରେ ଆମେ କେମିତି ବାହାର କରିବା। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା ଉତ୍ପାଦକୀକରଣ ଦେଖିବା। ସପୋଜ କରନ୍ତୁ ଗୋଟେ ଏକ୍ଜାମ୍ପଲ ନେଲି 36। ୟାକୁ ଆମେ ଉତ୍ପାଦକୀକରଣ ଦ୍ୱାରା ଆମେ ବର୍ଗମୂଳ ବାହାର କରିବା। ତ ଫାର୍ଷ୍ଟ ଆମେ ଏହାର ଲସାଗୁ ବାହାର କରିଦେବା, ସରି, ଉତ୍ପାଦକୀକରଣ କରିବା। 2 18, 2 9, 3 3 9। ପୁଣି ତ ଆମେ ଦେଖିଲେ ଏଠି ଆମର କ'ଣ ଆସିଲା? ଫ୍ୟାକ୍ଟର ଗୁଡ଼ାକ 2, 2, 3 ଏବଂ 3। ତ ଆମେ ଉତ୍ପାଦକୀକରଣ କ'ଣ କରିବା ନା 2 ମଲ୍ଟିପ୍ଲାଏ 3 ଏବଂ 2 ଗୁଣ 3। ତ ଆମେ ଦେଖିଲେ 2 ତିରିକି 6, 2 ତିରିକି 6 ଆସିଲା। ସୋ ଆମେ କହିପାରିବା 6 ଇଣ୍ଟୁ 6 କଲେ ଆମେ 36 ପାଇବା। ସୋ ଆମେ କହିପାରିବା ଯେ 6ର ସ୍କୋୟାର 36। ତ ଏଇଟା ଆମେ ଦେଖିଲେ ଉତ୍ପାଦକୀକରଣ ଦ୍ୱାରା ବର୍ଗମୂଳ କିଭଳି ନିରୂପଣ କରାଯାଏ। ଯଦି ସପୋଜ କରନ୍ତୁ ଏଠି ଗୋଟେ ବଡ଼ ଭ୍ୟାଲୁ ଆସିଯାଏ ବା ବଡ଼ ସଂଖ୍ୟା ଆସିଯାଏ, ତାକୁ ଆମେ ଯଦି ଏମିତି ଫ୍ୟାକ୍ଟରାଇଜ କରିବା, ଏମିତି ଫ୍ୟାକ୍ଟରାଇଜ କରିବା ଦ୍ୱାରା ଆମକୁ ବହୁତ ସମୟ ଲାଗିବ। ତ ଆମେ କ'ଣ କରିବା? ୟାକୁ କମ୍ ସମୟରେ କରିବା ପାଇଁ ଆଉ ଗୋଟେ ମେଥଡ଼ ଦେଖିବା। କ'ଣ ସେଇଟା? ଭାଗ ପ୍ରକ୍ରିୟା ଦ୍ୱାରା ବର୍ଗମୂଳ ନିରୂପଣ କରିବା। ଭାଗ ପ୍ରକ୍ରିୟା କିଭଳି କରିବା? ଦେଖନ୍ତୁ, ଗୋଟେ ବଡ଼ ସଂଖ୍ୟା ଦିଆହେଇଛି। ଯଦି ଆମେ ୟାକୁ ଏଇଭଳି ଫ୍ୟାକ୍ଟରାଇଜ ମାଧ୍ୟମରେ କରିବା, ମେଥଡ଼ରେ କରିବା, ଦେନ୍ ଆମକୁ ବହୁତ ସମୟ ଲାଗିବ ଅବଭିୟସଲି। ସୋ ଆମେ କ'ଣ କରିବା ନା ୟାକୁ ଭାଗ କ୍ରିୟା ଦ୍ୱାରା ଦେଖିବା କେମିତି। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଆମେ କ'ଣ କରିବା? ଟୁ ଟୁ ର ପେୟାର କରିନେବା। ତ ଲାଷ୍ଟ ଯଦି ରିମେନିଂ ରହିବ ତାକୁ ସିଙ୍ଗଲ କରିନେବା। ଏଠି ଦେଖିଲେ ଆମେ ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ପେୟାର କ'ଣ ଅଛି? ୱାନ୍ ଅଛି। କ'ଣ କରିବା ନା ଏଠି ଆମେ କ'ଣ ଡିଜିଟ୍ ରଖିବା, ପୁଣି ଏଠି ତାକୁ ମଲ୍ଟିପ୍ଲାଏ କରିବା, ପୁଣି ଏଠି ଲେଖିବା। ଫର ଏକ୍ଜାମ୍ପଲ ଯଦି ମୁଁ ଏଠି 2 ନେବି, ପୁଣି ଏଠି ବି 2 ଲେଖିବାକୁ ପଡ଼ିବ। 2 ଦୁଗୁଣେ 4 ଆସିଯିବ। ତ ଆମକୁ ଏଠୁ 1ରୁ କମ୍ ଆସିବା ଦରକାର। ତ ଆମେ କ'ଣ କରିବା? ଏଠି 1 ରଖିବା, 1। ଏଠି ବି ଆମେ ରଖିଲେ 1, 1 1 1 ଆସିବ ଏଠି। ସୋ 1ରୁ 1 ଗଲେ ଆମେ ଲେଖିବା 0। ଧ୍ୟାନ ଦେବେ ଏଠି ଗୋଟେ କ'ଣ ନା ଯେତେବେଳେ ଆମେ ୟାକୁ ଆ ସହିତ ଗୁଣିଲେ, ଯୋଉ ସଂଖ୍ୟାଟା ଏଠି ଗୁଣିଲେ ସେଇଟାକୁ ପୁଣି ଥରେ ଏଠି ତଳେ ଲେଖିବା। ତ ଆମେ ଦେଖିବା କ'ଣ ହେଇଯିବ ନା 1 ପ୍ଲସ୍ 1 ମିଶେଇକି ତଳେ ଲେଖିଦେବା 2। ସୋ ଏଇଭଳି ଦେଖିଲେ ଏଇ ଦୁଇଟି ସଂଖ୍ୟାକୁ ଆମେ ତଳକୁ ଓହ୍ଲାଇବା, ଯୋଉଟାକି ଆମର ହେଲା 82। ଏବେ ଦେଖିବା ଆମେ 2ରୁ କେତେ ଗୁଣନ କରିବା। ନାଇଁ, 2ରେ କେବଳ ଗୁଣନ କରିବା ନାହିଁ। କ'ଣ କରିବା? ଏଠି ଗୋଟେ ଡିଜିଟ୍ ରହିବ ଆମର। ଯଦି ଆମେ ଏଠି 0 ରଖିବା, ଦେନ୍ ହେଇଯିବ 20। ଏଠି 0 ରଖିଲେ ଏଠି ବି 0 ରଖିବାକୁ ପଡ଼ିବ। ଦେନ୍ 20କୁ 0 ସହିତ ଆମେ ଯେତେବେଳେ ଗୁଣିବା, ଆମର ଆନ୍ସର ହେଇଯିବ 0। ସୋ ଆମେ କ'ଣ କରିବା? ଏଠି 1 ରଖିବା। ଯଦି 1 ରଖିବା, ଏଠି ବି 1 ରଖିବାକୁ ପଡ଼ିବ। 21 1 21। କିନ୍ତୁ ଆମର ଏଠି ସଂଖ୍ୟା କେତେ ଅଛି? 82। ତ ଆମେ କ'ଣ କରିବା? ସେ ପାଖାପାଖି ଗଲା ଭଳି ଗୋଟେ ସଂଖ୍ୟା ଗଣିବା। ତ ଆମେ ଦେଖିଲେ ଏଠି ଯଦି 3 ରଖିଦେବି, 23, ଏଠି ବି 3 ରଖିବାକୁ ପଡ଼ିବ। 3, 23 ତିରିକି 69, 69 ଲେଖିଦେଲି ମୁଁ। ତ ଆମେ ଦେଖିବା କ'ଣ କରିବା? ଲେସ୍ କରିନେବା ଏଟାକୁ। 12 9 ଗଲା 3, 7 6 ଗଲା 1। ସୋ ଏବେ କ'ଣ କରିବା? କହିଥିଲି ଗୋଟେ କ'ଣଟା କ'ଣ, ଯେତେବେଳେ ଆମେ ଯୋଉ ସଂଖ୍ୟାଟିକୁ ଏଠି ରଖିଲେ ବା ଯୋଉ ସଂଖ୍ୟାଟିକୁ ଗୁଣିଲେ, ପୁଣି ସେ ସଂଖ୍ୟାଟିକୁ ତା ତଳେ ଲେଖିବା ଏବଂ ତାକୁ ଆଡ୍ କରିବା, ଯେଉଁଭଳି ଆମେ ଉପରେ କରିଥିଲେ। ତ ପୁଣି ଥରେ 3 ଆଡ୍ କରିଦେବା। ତ 23 3 26 ହେଇଗଲା। ଏବେ କ'ଣ ଦେଖିବା ନା ଆଉ ଦୁଇଟି ସଂଖ୍ୟା ଓହ୍ଲାଇବା। 79 ଓହ୍ଲାଇ ଦେଲେ ତ ଆମର ସଂଖ୍ୟାଟି ହେଇଗଲା 1369। ପୁଣି ଆମେ ଆକୁ କ'ଣ କରିବା? 26 ଦ୍ୱାରା ଭାଗ କରିବା ନୁହଁ, ପୁଣି ଏଠି ଏକ ସଂଖ୍ୟା ରଖିବାକୁ ପଡ଼ିବ, ଡିଜିଟ୍ ରଖିବାକୁ ପଡ଼ିବ। ଏଠି ଯାହା ରଖିବା, ପୁଣି ଏଠି ସେତିକି ଗୁଣିବା ଆମେ। ତ କ'ଣ ଯଦି ଏଠି 5 ରଖିବା, ଏଠି ବି 5 ରଖିବାକୁ ପଡ଼ିବ।
ତ ଆମେ ଦେଖିଲେ 265କୁ 5 ଗୁଣିଲେ କେତେ ଆସିବ? ଚାଲନ୍ତୁ ଗୁଣି ନେବା। 265 ଇଣ୍ଟୁ 5, 5 ପଞ୍ଚା 25, 5 1 30, 30 2 32, 5 ଗୁଣି 10, 10 3 13, 1325। ତ ଆମେ ଏଠି ଲେଖିନେବା ଭ୍ୟାଲୁଟି 1325। ପୁଣି ଲେସ୍ କଲେ 9 5 ଗଲା 4, 7 2 ଗଲା 5, କେତେ ଆସିଲା? 54। ତ ପୁଣି ଆମେ ଦୁଇଟି ଭ୍ୟାଲୁ ନେଇ ଆସେ ତଳକୁ, 04କୁ 04 ଲେଖିଦେଲେ। ତ ଆମର ସଂଖ୍ୟାଟି ହେଇଗଲା 5404 ବା 5404। ଏବେ ଆମେ ଏଠି କ'ଣ କରିବା? କହିଥିଲି ଗୋଟେ କଥା ଆମେ ଭୁଲି ଯାଇଛନ୍ତି, କ'ଣ ନା ଯେତେବେଳେ ଯୋଉ ସଂଖ୍ୟାଟି ଆମେ ଏଠି ଲେଖିଲେ, ଯୋଉ ସଂଖ୍ୟାଟିକୁ ଆମେ ଏଠି ଗୁଣିଲେ, ସେ ସଂଖ୍ୟାଟି ପୁଣି ତା ତଳେ ଲେଖିକି ଆଡ୍ କରିବା। ସୋ ଏଠି 5 ଲେଖିଦେବା, ଆଡ୍ କରିଦେବା, କେତେ ହେଇଯିବ? 265 ପ୍ଲସ୍ 5 କେତେ ହବ? 270। ତ ଆମେ କ'ଣ କରିବା ଏବେ? ଏଠି 270 ହେଇଗଲା। ହେଲେ ଯଦି ଆମେ ଏଠି କ'ଣ କରିବା, ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ବା ନେକ୍ସଟ ଷ୍ଟେପ୍ ଦେଖିବା ଆମେ, ଯଦି ଆମେ ଏଠି 1 ରଖିବା ତାହେଲେ କ'ଣ ହେଇଯିବ? 2701। ତାହେଲେ ଆମେ ଏଠି ବି 1 ରଖିବାକୁ ପଡ଼ିବ। 2701 1 2701। କିନ୍ତୁ ଆମକୁ ଏଠି ଦରକାର କେତେ? 5400। ତ ସମଥିଙ୍ଗ ୟାର ଡବଲ ଯିବ ନା, ତ ଆମେ ଏଠି କ'ଣ କରିବା? 2 ରଖିବା। 2702 ଦୁଗୁଣେ କେତେ ଆସିବ? 5404। ତ ଆମେ ଦେଖିପାରିଲେ କି ସମ୍ପୂର୍ଣ୍ଣ ଭାବେ ଏଇଟା ବିଭାଜ୍ୟ ହେଇପାରିଛି। ତ ଆମେ ଦେଖିଲେ ଏଇ ଯୋଉ ସଂଖ୍ୟାଟି ଥିଲା ଆମର, ଏଇ ସଂଖ୍ୟାଟିର ବର୍ଗମୂଳ ଆମେ ବାହାର କଲେ କେତେ ଆସିଲା? 1352। ସୋ ଏଇଟାକୁ ଆମେ ଯଦି ଫ୍ୟାକ୍ଟରାଇଜ ମେଥଡରେ ବାହାର କରିଥାନ୍ତେ, ଦେନ୍ ଆମକୁ ବହୁତ ସମୟ ଲାଗିଥାନ୍ତା। ତେଣୁକରି ଆମେ ଏହାକୁ ଭାଗ କ୍ରିୟା ଦ୍ୱାରା ବର୍ଗମୂଳ ନିରୂପଣ କରିପାରିଲେ। ଚାଲନ୍ତୁ ଦେଖିବା, ଯଦି କୌଣସି ସଂଖ୍ୟା ଆସିବ ତାକୁ ଆମେ ଅନ୍ୟ କୌଣସି ଏକ ସର୍ଟକଟ୍ ଟ୍ରିକ୍ କେମିତି ବାହାର କରିପାରିବା। ଆଉ ଏକ ସର୍ଟ ଟ୍ରିକ୍, 50 41, 5041, ଏହାର ଆମେ ବର୍ଗମୂଳ ବାହାର କରିବା। ଯଦି ଏହାକୁ ଆମେ ଫ୍ୟାକ୍ଟରାଇଜ ମେଥଡରେ ବାହାର କରିବା ତାହେଲେ ଆମକୁ ବହୁତ ସମୟ ଲାଗିବ, ବା ଆମେ ଏହାକୁ ଭାଗ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ବାହାର କରିପାରିବା। ଚାଲନ୍ତୁ ଆଉ ଗୋଟେ ଏକ ଟ୍ରିକ୍ ଦେଖିବା, ଯୋଉଥିରେ ଆମେ ଏହାକୁ ସର୍ଟ ଟ୍ରିକ୍ ବୋଲି କହିଥାଉ। ଦେଖନ୍ତୁ, ପ୍ରଥମେ କଣ କରିବା? ଦୁଇ ଦୁଇର ପେୟାର କରିଦେବା। ଫାର୍ଷ୍ଟ ଦୁଇ କରିବା, ଆଉ ଦେନ୍ ଯେତୋଟି ଡିଜିଟ୍ ବଳିବ ତାକୁ ଆଉ ଗୋଟେ ପେୟାର କରିନେବା। ଏବେ ଦେଖିବା ଆମ ୟୁନିଟ୍ ପ୍ଲେସରେ କେତେ ଅଛି। ୟୁନିଟ୍ ପ୍ଲେସରେ 1 ଅଛି। ତ ସାଇଡରେ ଦେଖନ୍ତୁ, ଗୋଟେ ବୋର୍ଡ ମୁଁ ବନେଇଛେ। ଏଠି ଦେଖିପାରୁଥିବେ ଏଇ କଲମରେ ସ୍କୋୟାର ଗୁଡା ଦିଆହେଇଛି। 1ର ସ୍କୋୟାର 1, 2ର ସ୍କୋୟାର 4। ତ ଏଇଭଳି ସବୁ ସ୍କୋୟାର ଗୁଡା ଲେଖା ହେଇଛି। ତ ଆମେ ବି ଦେଖିବା, ଯେଭଳି ଆମେ ଦେଖିଲେ ଏଇ ସଂଖ୍ୟାର ୟୁନିଟ୍ ପ୍ଲେସରେ 1 ଅଛି, ସେଭଳି ଦେଖିବା ସ୍କୋୟାର କଲା ପରେ କାହାର ୟୁନିଟ୍ ପ୍ଲେସରେ 1 ଆସୁଛି। ତ ଆମେ ଦେଖିଲେ 1ର ସ୍କୋୟାର କଲେ ୟୁନିଟ୍ ପ୍ଲେସରେ 1 ଆସୁଛି। ପୁଣି ଥରେ ଏଠି ଦେଖନ୍ତୁ, 9ର ସ୍କୋୟାର କଲେ ୟୁନିଟ୍ ପ୍ଲେସରେ 1 ଆସୁଛି। ସୋ ଆମେ କହିପାରିବା ତ ଆମର ଯୋଉ ୟୁନିଟ୍ ପ୍ଲେସରେ 1 ଆସିପାରେ ବା 9 ଆସିପାରେ, କହିପାରିବା। ତ ଏବେ ଦେଖିବା କି ଏ ଯୋଉ 50 ଅଛି, କେଉଁ ସଂଖ୍ୟାର ସ୍କୋୟାର କରିଲେ ସେ ପାଖାପାଖି 50ର ସଂଖ୍ୟା ସହିତ ସମାନ ହବ। ତ ଆମେ ଦେଖିଲେ 5 ପଞ୍ଚା 25, 6 36, 7 ସତା 49 ହଉଛି। କିନ୍ତୁ 8 ଅଷ୍ଟା ଦେଖିଲେ 64 ହଉଛି। 7ର ସ୍କୋୟାର 49, ଯୋଉଟା କି ୟାର ଅଧିକ ପାଖ ହବ। କିନ୍ତୁ 8 ସ୍କୋୟାର 64 ଟିକେ ଅଧିକ ଦୂର ହେଇଯାଉଛି। ତ ଆମେ କଣ କରିବା? 7 ସ୍କୋୟାର 49। ତ ଆମେ ଦେଖିଲେ 7ର ସ୍କୋୟାର ପାଖାପାଖି 50ର ସହିତ ରହିଥାଉଛି। ଆମେ ସେ 49କୁ ଲେଖିବାନି ଏଠି। ଆମେ କଣ ବର୍ଗ ମୂଳ ବାହାର କରୁଛେ। ତ ବର୍ଗର ଏଇଟା ଦେଖନ୍ତୁ, ଏଇଟା ଯଦି ବର୍ଗ ହେଲା, 49 ଯଦି ବର୍ଗ ସଂଖ୍ୟା ହେଲା, ପୂର୍ଣ୍ଣ ବର୍ଗ ସଂଖ୍ୟା, ତାହେଲେ ଏଇଟା ଆମ ତାର ହବ ପୂର୍ଣ୍ଣ ବର୍ଗ ମୂଳ। ତ ଆମେ ବର୍ଗ ମୂଳ ବାହାର କରୁଛେ, ତ ବର୍ଗ ମୂଳଟାକୁ ଆମେ ଏଠି ଲେଖିଲେ। ତ ଆମେ ଦେଖି ସାରିଲେ ଜାଣିପାରୁଥିବେ, ଏଠି ଯୋଉ ଆମର ବର୍ଗମୂଳ ବାହାର କଲା ପରେ ଯୋଉ ଆନ୍ସରଟି ଆସିବ, ସେ ଦୁଇ ଅଙ୍କ ବିଶିଷ୍ଟ ହେଇଥିବ। ଯେମିତିକି ଏଠି 7ରେ 71 ହେଇପାରେ ବା 79 ହେଇପାରେ। ତ ଆମେ କୋଉଟା ହବ, 71 ହବ ନା 79 ହବ? ଚାଲନ୍ତୁ ଦେଖିବା। ଏବେ ପୁଣି ଦେଖିବା, ଆମେ ୟାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୁଣିଦେବା। 7କୁ ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା 8, 7 ଅଷ୍ଟା 56। କେତେ ଆସିଲା? 56। ଆମେ ଦେଖିବା ଏଇ ଯୋଉ 50ଟି ୟାଠୁ ବଡ଼ ନା ୟାଠୁ ସାନ? 50ଟି ୟାଠୁ ସାନ। ତ ଆମେ ଏ ଦିଟା ଭିତରୁ ବଡ଼ କିଏ, ସାନ କିଏ? ଇଏ ବଡ଼, ଇଏ ସାନ। ତ ଇଏ ସାନ, ଦେନ୍ ଆମର ଆନ୍ସରଟି ହେଇଯିବ 71। ହଉ, ଭିଡ଼ିଓଟି ପସନ୍ଦ ଆସିଥିବ ଆପଣଙ୍କୁ, ଟ୍ରିକଟି ବୁଝିପାରିଥିବେ। ଚାଲନ୍ତୁ ଦେଖିବା, ଏବେ ଆମେ ଘନମୂଳ ବାହାର କରିବା। ଘନମୂଳ ବାହାର କରିବା। ଏଠୁ ଲେଖିଦେବା ଆମେ ଘନମୂଳ। ଘନମୂଳ ନିରୂପଣ କରିବା। ତ ଚାଲନ୍ତୁ ଦେଖିବା, ଯଦି ଆମର ସଂଖ୍ୟା ଲେଖିଲି 1728, ଏହାକୁ ଆମେ ଫ୍ୟାକ୍ଟରାଇଜ କରିବା। ଦେନ୍ ଆମେ ଲେଖିପାରିବା 2 ଅଷ୍ଟା 16, 2 ଚୌକ 12, 2 ଚୌକ 8, 2 ପୁଣି ନେବା, 2 ଚୌକ 8, 2 3 6, 2 ଦୁଗୁଣି 4, ପୁଣି 2ରେ ନେବା, 2 ଦୁଗୁଣି 4, 2 2, 2 ଚୌକ 12, ପୁଣି ନେବା 2 ଦଶା 20, 2 ଅଷ୍ଟା 16, ପୁଣି ନେବା 2 ଚୌକୁ 8, 2 9 18, ସରି, 2 ପଞ୍ଚା 10, 2 ଚୌକ 8, ପୁଣି ନେବା 2 ଦୁଗୁଣି 4, 2 ସତା 14, ପୁଣି ନେବା 3 ନୂଆ 27, ପୁଣି ନେବା 3 ତିରିକି 9। ତ ଆମେ ଦେଖିଲେ ଫ୍ୟାକ୍ଟରାଇଜ କଲାବେଳେ କ'ଣ କ'ଣ ଆସିଲା? 2 2 1 2 3 4 5 6, 6ଟା 2 ଆସିଛି ଏବଂ 1 2 3, 3ଟି 3 ଆସିଛି। ତ ଆମେ ଆଗକୁ ଘନମୂଳ ବାହାର କଲା ବେଳେ ଆମେ ତିନିଟା ପେୟାର କରିବା। କେତୋଟି ପେୟାର? ତିନୋଟି ପେୟାର କରିବା। ଦେଖନ୍ତୁ, ଯେତେବେଳେ 6ଟା 2 ଅଛି, ତା ଆମେ 2 2 କରିକି ଦୁଇଟା ପେୟାର କରିପାରିବା। ତ ଆମେ ଦେଖିଲେ ଯେତେବେଳେ ପେୟାର କରିବା, 2 ଇଣ୍ଟୁ 2 ଗୋଟେ ଲେଖିଲେ ଗୋଟେ ପେୟାର, ଆଉ ଗୋଟେ ପେୟାର 2 ଇଣ୍ଟୁ 2 ଲେଖିବା, ପୁଣି ଆଉ ଗୋଟେ ପେୟାରକୁ 2 ଇଣ୍ଟୁ 2 ଲେଖିବା। ପୁଣି ରହିଲା ତିନୋଟି 3, ଏଠି ଗୋଟେ 3 ଲେଖିଦେବା, ଏଠି ଗୋଟେ 3, ଏଠି ଗୋଟେ 3। ଏବେ ଦେଖିବା, 2 ଦୁଗୁଣି 4 ଟି 12, 12 ଆସୁଛି। ୟାର ମଧ୍ୟ ମଲ୍ଟିପ୍ଲାଏ କଲେ 12, ୟାର ମଧ୍ୟ 12। ତ ଆମେ ଦେଖିଲେ 12 ଇଣ୍ଟୁ 12 ଇଣ୍ଟୁ 12 କଲେ, ଗୁଣ କଲେ କ'ଣ ଆସିବ? 1728 ଆସିବ। ସୋ ଆମେ ୟାକୁ ଦେଖିପାରିଲେ କି 12ର କ୍ୟୁବ ହେଇଛି, କାରଣ 12କୁ ତିନି ଥର ଗୁଣା ହେଇଛି। ତ ଆମେ କହିପାରିବା 12ର କ୍ୟୁବ ହେଇଛି। ଏଠି ଲେଖିଦେଲେ 12ର କ୍ୟୁବ। ସୋ 12ର କ୍ୟୁବ ଆସିଲା 1728। ଏଟା ଆମେ ଦେଖିଲେ ଉତ୍ପାଦକୀକରଣ ଦ୍ୱାରା ଘନମୂଳ ନିରୂପଣ। ଏବେ ଦେଖିବା ଆମେ କିଭଳି ସର୍ଟ ଟ୍ରିକରେ ଆମେ ଘନମୂଳ ନିରୂପଣ କରିପାରିବା। ଚାଲନ୍ତୁ ଦେଖିବା। ଏବେ ଦେଖିବା ସର୍ଟ ଟ୍ରିକ୍ ଗୋଟେ ଘନମୂଳ ନିରୂପଣ କରିବା। ଏଇଟା ଗୋଟେ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ୟାର ଆମେ ଘନମୂଳ ବାହାର କରିବା ବା ଘନମୂଳ ନିରୂପଣ କରିବା। ତ କିଭଳି କରିପାରିବା? ତା ପୂର୍ବରୁ ଆମେ ଦେଖିବା, ଆପଣଙ୍କୁ 1 ଠୁ ନେଇକି 9 ପର୍ଯ୍ୟନ୍ତ ସ୍କୋୟାର ଜାଣିବା ଦରକାର। ତ ଆମେ ଲେଖିବା 1 ର କ୍ୟୁବ, ସରି, କ୍ୟୁବ 1 ଠୁ ନେଇକି 9 ପର୍ଯ୍ୟନ୍ତ କ୍ୟୁବ ଦେଖିବା। 1 ର କ୍ୟୁବ 1, 2 ର କ୍ୟୁବ 2 ଦୁନି 4 ଦୁନି 8, 3 3 9 ତିରିକି 27, 4 ର କ୍ୟୁବ 4 ଚଉକ 16 ଚଉକ 64, 5 ର କ୍ୟୁବ 5 ପଞ୍ଚା 25, ପଞ୍ଚା 125, 6 ର କ୍ୟୁବ 6 ଛଅ 36, 36 ଏକ 216, 7 ର କ୍ୟୁବ 7 ସତା 49, 49 ସତା 343, 8 ର କ୍ୟୁବ 8 ଅଷ୍ଟା 64, 64 ଅଷ୍ଟା 512, 9 ର କ୍ୟୁବ 9 9 81, 81 9 729। ତ ଆମେ ଦେଖିଲେ 1ଠୁ ନେଇକି 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର କ୍ୟୁବ୍ ବାହାର କରିଲେ ଏବଂ ୟୁନିଟ୍ ପ୍ଲେସ୍ ଗୁଡାକୁ ଦେଖିପାରୁଥିବେ। ଏଠି 1 ଅଛି, 1ର କ୍ୟୁବ୍ ବାହାର କରିଲେ ତାର ୟୁନିଟ୍ ପ୍ଲେସ୍ରେ ବି 1 ବି ରହିବ, 1 ହିଁ ରହିବ। ଏଠି ପୁଣି ଦେଖିପାରୁଥିବେ, 4ର ୟୁନିଟ୍ ପ୍ଲେସ୍ ଯେତେବେଳେ ଆମେ କ୍ୟୁବ୍ ବାହାର କରିବା, ତାର ୟୁନିଟ୍ ପ୍ଲେସ୍ ମଧ୍ୟ 4 ଅଛି। 5ର କ୍ୟୁବ୍ ବାହାର କଲେ ୟୁନିଟ୍ ପ୍ଲେସ୍ରେ 5 ଅଛି। 6ର ୟୁନିଟ୍ ପ୍ଲେସ୍ 6 ଅଛି। କିନ୍ତୁ ଏଠି ଦେଖୁଥିବେ, 3ର ୟୁନିଟ୍ ପ୍ଲେସ୍ ଯେତେବେଳେ କ୍ୟୁବ୍ ବାହାର କରିବା, ତାର ୟୁନିଟ୍ ପ୍ଲେସ୍ 7 ଅଛି। ଏଠି 7ର ୟୁନିଟ୍ ପ୍ଲେସ୍ 3 ଅଛି। 3 ବେଳକୁ 7, 7 ବେଳକୁ 3। ସେଭଳି 2ର ଯେତେବେଳେ କ୍ୟୁବ୍ ବାହାର କରିଲେ, 2ର କ୍ୟୁବ୍ ଯେତେବେଳେ ବାହାର କରିଲେ ତାର ୟୁନିଟ୍ ପ୍ଲେସ୍ 8 ଅଛି। ସେମିତି 8 ଯେତେବେଳେ କ୍ୟୁବ୍ ବାହାର କରିବା, ତାର ୟୁନିଟ୍ ପ୍ଲେସ୍ 2 ରହିବ। ଦେଖନ୍ତୁ, ଦେଖିପାରୁଥିବେ ଏଠି। ଏବଂ ଆମେ ଦେଖିଲେ 1ର ୟୁନିଟ୍ କ୍ୟୁବ୍ ବାହାର କରିଲେ ୟୁନିଟ୍ ପ୍ଲେସ୍ 1, 9ର କ୍ୟୁବ୍ ବାହାର କଲେ ୟୁନିଟ୍ ପ୍ଲେସ୍ 9 ହିଁ ଅଛି। ତ ଆମେ ଦେଖିଲେ 1, 4, 5, 6 ଏବଂ 9, ଏଇ ଚାରୋଟି ସଂଖ୍ୟା, ଏଇ ପାଞ୍ଚଟି ସଂଖ୍ୟା ଯେତେବେଳେ କ୍ୟୁବ୍ ବାହାର କରୁଛେ, ତାର ୟୁନିଟ୍ ପ୍ଲେସ୍ ମଧ୍ୟ ସେମ୍ ସଂଖ୍ୟା ହିଁ ରହିଥାଉଛି। ଆମେ ଦେଖିବା କ୍ୟୁବ୍ ବାହାର କରୁଛେ, ଯେତେବେଳେ ଆମେ ସ୍କୋୟାର ବାହାର କରୁଥିଲେ ଦୁଇଟି ସଂଖ୍ୟା ପେୟାର କରୁଥିଲେ। ଏବେ କଣ କରିବା? ତିନୋଟି ସଂଖ୍ୟା ପେୟାର କରିବା। ତ ଦେଖିଲେ, ଏଇ ତିନୋଟି ସଂଖ୍ୟାକୁ ଆମେ ପେୟାର କରିନେଲେ, ଆଉ ବାକି ଯାହା ରହିଲା ତାକୁ ଗୋଟେ ଅଣ୍ଡରଲାଇନ୍ କରିଦେବା। ଓକେ, ଏବେ ଦେଖିବା କେଉଁ ସଂଖ୍ୟାର କ୍ୟୁବ୍ ବାହାର କଲେ ୟୁନିଟ୍ ପ୍ଲେସ୍ରେ 6 ଥିବ। ତ ଆମେ ଦେଖିଛେ କି 6ର କ୍ୟୁବ୍ ବାହାର କରିଲେ ତାର ଯୋଉ ସଂଖ୍ୟାଟି ଆସିବ, ତାର ୟୁନିଟ୍ ପ୍ଲେସ୍ ମଧ୍ୟ 6 ହିଁ ଅଛି। ତ ଆମେ ଦେଖିଲେ କେଉଁ ସଂଖ୍ୟାଟି, ତାର ଘନମୂଳ କଣ ନେବା ଆମେ? 6 ନେଲେ 6। ତ ଆମେ ଦେଖିଲେ ଆମର ଯୋଉ ଆନ୍ସରଟି ଆସିବ, ଘନମୂଳଟି ଆସିବ, ତାର ୟୁନିଟ୍ ପ୍ଲେସ୍ରେ କଣ ରହିବ? 6। ଏବେ ଦେଖିବା ଦଶ ସ୍ଥାନରେ କଣ ରହିବ। ତ 46, କେଉଁ ସଂଖ୍ୟାର କ୍ୟୁବ୍ କଲେ ପାଖାପାଖି 46 ରହିବ? 2ର କ୍ୟୁବ୍ କଲେ 8, 3ର କ୍ୟୁବ୍ କଲେ 27, 4ର କ୍ୟୁବ୍ କଲେ 64 ହେଉଛି। ଦେଖନ୍ତୁ, 4ର କ୍ୟୁବ୍ କରିବା, 4 ଚଉ 16, 16 ଚଉକୁ 64 ହେଉଛି। କିନ୍ତୁ 3ର କ୍ୟୁବ୍ କଲେ 3 3 9, 3 କି 27 ହେଉଛି। ତ ଆମେ କଣ ଯୋଉ 64 ଯଦି ନେବା, 46ଠୁ ଅଧିକ ହେଇଯିବ। ତ ଆମେ ଅଧିକ ନେଇପାରିବା ନାହିଁ, କମଟାକୁ ନେବା। କମଟା ମାନେ କୋଉଟା? 27, ମାନେ ସରି, 3ର କ୍ୟୁବ୍ 3। ତ ଦେଖିପାରୁଥିବେ ଆମେ କି 3ରେ 6 36। ଏଇ ଯୋଉ ସଂଖ୍ୟାଟିର ଆମେ ଘନମୂଳ କେତେ ବାହାର କଲେ? 36। ଆମେ କହିପାରିବା ୟାର ଘନମୂଳ 36 ବୋଲି। ତ ଦେଖିପାରୁଥିବେ, କମ ସମୟରେ ଆମେ ଏଭଳି ବାହାର କରିପାରୁଛେ। ଚାଲନ୍ତୁ ଆଉ ଗୋଟେ ଦେଖିବା। ଆମେ ଏଠି ବାହାର କରିଥିଲେ 1728। ଏହାକୁ ଆମେ ଫ୍ୟାକ୍ଟରାଇଜ ମେଥଡରେ ବାହାର କରିଥିଲେ, ଉତ୍ପାଦୀକରଣ ମେଥଡରେ। ୟାକୁ ମଧ୍ୟ ଆମେ ସର୍ଟକଟ ଟ୍ରିକରେ ଆପ୍ଲାଏ କରିକି ଦେଖିବା ୟୁଜ ହଉଛି ନା ନାହିଁ। 1728, ଏଇଟା ତ କ୍ୟୁବ୍ ବାହାର କରିବା। ଫାର୍ଷ୍ଟ କଣ କରିବା କହିଥିଲି କି ତିନୋଟି ଡିଜିଟକୁ ପେୟାର ବନେଇଦବା। ତିନୋଟି ଡିଜିଟକୁ ପେୟାର ବନେଇଦେଲି, ଆଉ ଯାହା ରିମେନିଂ ରହିବ ତାକୁ ମଧ୍ୟ ଗୋଟେ ପେୟାର ବନେଇଦବା। ବନେଇଦେଲି। ଏବେ କଣ କରିବା? 8, ୟାର ୟୁନିଟ୍ ପ୍ଲେସ୍ ଯଦି 8 ଅଛି, ତ ଆମେ ଦେଖିବା ୟାର କେଉଁ ସଂଖ୍ୟାର କ୍ୟୁବରେ ୟୁନିଟ୍ ପ୍ଲେସ୍ରେ 8 ଅଛି। ତ ଆମେ ଦେଖିଲେ 2ର କ୍ୟୁବ୍ ବାହାର କଲେ ୟୁନିଟ୍ ପ୍ଲେସ୍ରେ 8 ଅଛି। ତ ଆମେ ଲେଖିବା 2ର। ତ ଏଠି ଲେଖିଲେ 2। ଆମେ 2 କାହିଁ ଲେଖିଲେ, 8ର କାହିଁ ଲେଖିଲେନି? କାରଣ ମନେ ରଖିଥିବେ, ଏଇଟା ହେଲା ଆମର କ୍ୟୁବ୍ ସଂଖ୍ୟାଟି। ଆମେ ଏଇଟା ଘନ ମୂଳ ବାହାର କରୁଛେ, ଘନ ବାହାର କରୁନି, ଘନ ମୂଳ। ତ ଏଇଟା ଘନ ହେଲେ, ଘନ ପୂର୍ଣ୍ଣ ସଂଖ୍ୟା ହେଲେ ଏଇଟା ଘନ ମୂଳ। ତ ମୂଳଟାକୁ ଆମେ ଲେଖିଲେ। ତ ଆମେ ଦେଖିଲେ କି ଆମର ଯୋଉ ସଂଖ୍ୟାଟି ଆସିବ ଦୁଇ ଅଙ୍କ ବିଶିଷ୍ଟ ହେଇଥିବ, ତାର ୟୁନିଟ୍ ପ୍ଲେସରେ 2 ଅଛି। ଏବଂ ଦେଖିବା କି 1 ରହିଲା କେତେ? 1। ଏବେ ଦେଖିବା ଆମେ କେଉଁ ସଂଖ୍ୟାର କ୍ୟୁବ୍ ବାହାର କରିଲେ ପାଖାପାଖି 1 ଯିବ। ଦେଖନ୍ତୁ, 1 ତ ସବୁଠୁ ଛୋଟ ଅଛି ଏଠି, ଆଠ ତ ଛୋଟ ନାହିଁ କୌଣସି। ଦେଖନ୍ତୁ, 1ର କ୍ୟୁବ୍ ବାହାର କରିଲେ ତାର ୟୁନିଟ୍ ପ୍ଲେସ୍ ମଧ୍ୟ 1 ଅଛି, ତ ଆମେ ଲେଖିବା 1। ତ ଆମେ ଦେଖିଲେ ଆନ୍ସରଟି ଆମର ଆସିଲା 12। ଆନ୍ସରଟି ଆମର ହେଇଗଲା 12। ଏଇ ମେଥଡଟିକୁ ବା ଏହି ସଂଖ୍ୟାଟିକୁ ଆମେ ଉତ୍ପାଦକୀକରଣ ଦ୍ୱାରା ନିରୂପଣ କରିଥିଲେ, ତ ଆମକୁ ଏତେ ସମୟ ଲାଗିଥିଲା। ଦେଖିଲେ ତାର ଆନ୍ସର ସେତେବେଳେ ମଧ୍ୟ ଆମର କେତେ ଥିଲା? 12, 12 କ୍ୟୁବ୍ ଥିଲା। ଏବେ ଏଠି ମଧ୍ୟ ଆମର ଆନ୍ସରଟି 12 ଆସିଛି। ସୋ ଆମେ କହିପାରିବା କି ଯେତେବେଳେ ଆମେ କମ୍ପିଟେଟିଭ ମ୍ୟାଥ ଏକ୍ଜାମ ଦେଇଥାଉ, ଯେକୌଣସି କମ୍ପିଟେଟିଭ ଏକ୍ଜାମରେ ଆମେ ଦେଖିବା ସମୟର ଅଭାବ ହୋଇଥାଏ, ସେଠି ଆମେ ଜଲ୍ଦି ଜଲ୍ଦି ବାହାର କରିବା ପାଇଁ ଟ୍ରାଏ କରିବା। ସୋ ଏଇ ମେଥଡଟାକୁ ଆମେ ୟୁଜ୍ କରିବା ଯେତେବେଳେ ଆମକୁ ଜଲ୍ଦି କ୍ୱେଶ୍ଚିନ୍ ବାହାର କରିବାର ଥିବ।
କିନ୍ତୁ ଆମେ ଦୁଇଟି ଯାକ ମେଥଡ଼ ଜାଣିଥିବା, କାହିଁକିନା ଫଣ୍ଡାମେଣ୍ଟାଲ ଜାଣିଥିଲେ ଆଉ କିଛି ନୂଆ ନୂଆ ଟ୍ରିକ୍ ମଧ୍ୟ ଆମ ମାଇଣ୍ଡରେ ଫିଟ୍ ହେଇଥାଏ। ଚାଲ ଦେଖିବା ଆଉ କେତୋଟି ନୋଟ୍ ଯଦି ଦିଆହେଇଛି। ଆଉ ଫାର୍ଷ୍ଟ କଥା ଗୋଟେ କ'ଣ, ଏଇଗୁଡ଼ା ସବୁ ମନେ ରଖିନେବେ। ଯେମିତିକି 1 ଟୁ ନେଇକି 9ର ସ୍କୋୟାର ମନେ ରଖି ନିଅନ୍ତୁ ଏବଂ 1 ଟୁ ନେଇକି 9ର କ୍ୟୁବ୍ ମଧ୍ୟ ମନେ ରଖି ନିଅନ୍ତୁ। ବହୁତ ଇଜି, ମନେ ରଖ, ଆଖି ବନ୍ଦ କରି ଦୁଇ ଚାରି ଥର କହିଦିଅନ୍ତୁ, ମନେ ରହିଯିବ। ଯେଭଳି 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, ଏଭଳି ମନେ ରଖି ନିଅନ୍ତୁ। ଆଉ ଆମେ ଦେଖିବା, ସପୋଜ କରନ୍ତୁ 4ର ଧନାତ୍ମକ ବର୍ଗମୂଳ କ'ଣ କହିବା? √4 ହବ। ଯଦି ଧନାତ୍ମକ ବର୍ଗମୂଳ କହେ, ଧନାତ୍ମକ ବର୍ଗମୂଳ, ଦେନ୍ ଆମେ 4ର ଧନାତ୍ମକ ବର୍ଗମୂଳ ପ୍ଲସ୍ ପ୍ଲସ୍ ଲେଖିବା ଦରକାର ନାହିଁ, ନ ଲେଖିଲେ ମଧ୍ୟ ସେ ପ୍ଲସ୍ ହିଁ ଧରାଯିବ। ତ ହେବ ତାର ଆନ୍ସର 2। ଯେତେବେଳେ ଆମେ 4ର ଋଣାତ୍ମକ ବର୍ଗମୂଳ ବାହାର କରିବା, ମନେ ରଖିଥିବେ ଋଣାତ୍ମକ ବର୍ଗମୂଳ, ସେତେବେଳେ ବର୍ଗମୂଳ ସାଇଡ୍ ଆମେ ଋଣାତ୍ମକ ଚିହ୍ନଟ ଦେବା, ମାଇନସ୍ ଚିହ୍ନ ଦେବା। ଦେନ୍ ଯେତେବେଳେ ଆମେ ଏହାର ବର୍ଗମୂଳ ବାହାର କଲେ, 4 ବର୍ଗମୂଳ 2, ଯେତେବେଳେ ମାଇନସ୍ ଏଠି ଥିଲା, ଏଠି ମଧ୍ୟ ଆମର ମାଇନସ୍ ଟି ରହିବ। ଏଟାକୁ ନୋଟ ମନେ ରଖିବେ। ଦ୍ୱିତୀୟ ରହିଲା, ଯେକୌଣସି ସଂଖ୍ୟା ଯଦି n plus 1 ର ସ୍କୋୟାର ସଦାବେଳେ n ଠାରୁ, n ର ସ୍କୋୟାର ଠାରୁ ଛୋଟ ହବ। କଣ? n ଏକ ଯଦି ସଂଖ୍ୟା ହେଲା, n ଏକ ସଂଖ୍ୟା, ଏଇଟା ମଧ୍ୟ n ଅଛି, ହେଲେ ଏଠି କଣ ଦେଖିପାରୁଥିବେ? ଏଠି ବି n ଅଛି, ଏଠି ବି n ଅଛି, କିନ୍ତୁ ଏଠି ଏକ ଅଧିକ ଅଛି। ସୋ ଆମେ ଜାଣିପାରିଲେ ଅବଭିୟସଲି ଯେ ୟାଠୁ ଇଏ ବଡ। ଯେତେବେଳେ ୟାଠୁ ଇଏ ସେମିତିରେ ବି ବଡ, ଦେନ୍ ୟାର ସ୍କୋୟାର କଲା ପରେ ୟାର ସ୍କୋୟାର ତାଠୁ ବଡ, ଅବଭିୟସଲି ବଡ ହବ। ସୋ ଆମେ it's greater than n square ଲେଖିଦେଲେ। ଆଉ ଗୋଟେ କଣ କହିଲେ ନା m square is equal to n, n ର ବର୍ଗମୂଳ m କୁ କହିବା। କଣ? ଯଦି m square is equal to n ହୁଏ, ଦେନ୍ ଏଇ ଯୋଉ m ଟି ୟାର ବର୍ଗମୂଳ ବୋଲି କହିବା। ଯଦି ମୁଁ ଏକ୍ସାମ୍ପଲ ନେବି, m ବଦଳରେ ନେଲି m square is equal to n ନେଲି, m ର ବଦଳରେ 2 ନେଲି, 2 ର ସ୍କୋୟାର ଆସିଲା ଆନ୍ସର 4। ତ ଆମେ କଣ କହିପାରିବା? 4ର ବର୍ଗମୂଳ 2, ଯେଭଳି କି n ର ବର୍ଗମୂଳ m ବୋଲି ଆମେ କହିପାରିବା। ଆଉ ଗୋଟେ ମନେ ରଖିଥିବେ, ଏଠି ଆମେ ଯେତେବେଳେ ସ୍କୋୟାର ଗୁଡା ଦେଖିଥିଲେ, ସବୁଠୁ ଛୋଟ କ୍ଷୁଦ୍ରତମ ବର୍ଗମୂଳ କୋଉଟା ହବ, ବର୍ଗ କୋଉଟା ହବ? ଯେମିତିକି 1ର ସ୍କୋୟାର କଲେ 1 ଆସିଥିଲା, 2ର ସ୍କୋୟାର କଲେ 4, ସେଭଳି 0ର ସ୍କୋୟାର କଲେ ଆମର ଆସିଥିଲା 0। ତ ଆମେ ଦେଖିଲେ ପୂର୍ଣ୍ଣବର୍ଗ ସଂଖ୍ୟା, ସବୁଠୁ କ୍ଷୁଦ୍ରତର ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ଯଦି କ୍ୱେଶ୍ଚିନ୍ ଆସେ ଦେନ୍ ଆମର ଆନ୍ସର ହବ 0। 0ର ସବୁଠି 0ଟି ହଉଛି ସବୁଠୁ କ୍ଷୁଦ୍ରତର ପୂର୍ଣ୍ଣବର୍ଗ ସଂଖ୍ୟା। ହୋପ୍ କି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ସବୁ ବୁଝା ପଡ଼ିଥିବ ଏବଂ ଏହାକୁ ବାରମ୍ବାର ଟ୍ରାଏ କରନ୍ତୁ, ପ୍ରାକ୍ଟିସ କରନ୍ତୁ। Thank you.